ହାଏ ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଯେହେତୁ ମୁଁ ଉଠି ଦାନ୍ତ ଫାନ୍ତ ଘଷି ସକାଳୁ ନିତ୍ୟକ୍ରମ ସାରି ଏବେ ଟିକେ ଜଳଖିଆ କରିବା, ଟିକେ ଛତୁଆ ଆଉ ବିସ୍କୁଟ୍ ଖାଇଦେବା ଟିକେ। ତାପରେ ସଣ୍ଡେ ତ ଜାଣିଥିବେ କାମ କେମିତିଆ, ରୋଷେଇ ଫୋଷେଇ କରିବା, ଟିକେ ସଫାସଫି ହେବ, ଦୁନିଆ କାମ ଅଛି। ତ ଭିଡ଼ିଓଟାକୁ ଦେଖିବେ, ତ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଛତୁଆ ଖାଇବା। ଛତୁଆ ଖାଇବା, ପୁଣି ଦୁନିଆ କାମ ସଫାସଫି ଇଏ ସିଏ ଏମିତି ଅଛି। ଡ୍ରେସ୍ ସବୁ 7 ଦିନର ଡ୍ରେସ୍ ସଫା ହେବ, 7 ଦିନ ଯାହା ସବୁ ଡ୍ରେସ୍ ସବୁ ସଫା ହେବ। ମାନେ ନିଜେ ନିଜ କାମ ନିଜେ କରିବାକୁ ଭାରି ଭୟ। ଗୋଟେ କରିଦିଅନ୍ତା କି ଏ ସଫାସଫି ଇଏ ସିଏ। ଘରେ ଥିଲାବେଳେ ଘରେ ବୋଉ ଭଳିଆ କରିଦିଅନ୍ତି, ଜଣା ପଡ଼େନି କିଛି। ଜଣା କିଛି ଜଣା ପଡ଼ୁଛି କେମିତି ନିଜ କାମ ନିଜେ କରିବା କଷ୍ଟ। ସକାଳେ ଉଠ, ରୋଷେଇ କର, ନିଜ ପାଇଁ କର, ତାଙ୍କ ପାଇଁ କର, ତାପରେ ଡ୍ୟୁଟି ଯାଅ, ଏମିତିଆ କଥା। ଆଉ କ'ଣ କରିବା? ଏବେ ଛତୁଆ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା କସ୍ତୁରୀ ଛତୁଆ ହେଲା। ସବୁଠୁ ଭଲ ଲାଗେ ଏଇ ଛତୁଆଟା ମୋତେ ଖାଇବା ପାଇଁ। ଆପଣଙ୍କୁ କେଉଁ ଛତୁଆ ଭଲ ଲାଗେ କମେଣ୍ଟରେ କହିବେ। କାହିଁକିନା ଆଗରୁ ମୁଁ ଚୁଡ଼ା ପାଉଡ଼ର ଆଣି ଖାଉଥିଲି, ଥରେ କସ୍ତୁରୀ ଖାଇଲେ ଚୁଡ଼ା ପାଉଡ଼ର ଆଣି ଖାଉନି ଆଉ କିନ୍ତୁ ୟାକୁ ଖାଉଛି କସ୍ତୁରୀ ଛତୁଆ, ଭଲ ଲାଗୁଛି। ସକାଳୁ ଟିକେ କସ୍ତୁରୀ ଛତୁଆକୁ ଆଉ ଆମର ଭିଟାମିନ୍ ଗୋଲ୍ଡ ବିସ୍କୁଟ, ତା 6ଟା ପର୍ଯ୍ୟନ୍ତ ଭିଟାମିନ୍ ଗୋଲ୍ଡ ବିସ୍କୁଟ, କସ୍ତୁରୀ ଛତୁଆ ଖାଇଦ, ସକାଳର ଟିଫିନ୍ ଆପଣଙ୍କର ହେଇଯିବ। ଆଉ ଆପଣଙ୍କର କୋଉ ଛତୁଆ ଖାଆନ୍ତି କୁହନ୍ତୁ, କମେଣ୍ଟ କରି କହିବେ ହେଲା। ଦେଖ, ଏ ଟିଫିନରେ ବିସ୍କୁଟ ପଡ଼ିଛି ଆଉ ଛତୁଆ ବି ପଡ଼ିବ। ଦେଖ, ଛତୁଆ ପଡ଼ିଲା ଏଠି। ଛତୁଆ ପଡ଼ିଲା। ଏବେ ଆମେ ଆକୁ ରଖିଦେବା ବ୍ୟାଗରେ, ଆମେ ଖାଇବା। ଖାଇସାରିଲା ପରେ କାମ ପ୍ରବଳ ପେଣ୍ଡିଂ ଅଛି। ମାନେ 7 ଦିନ ଯେତିକି କାମ, ଆଜି ରବିବାର ଛୁଟି ଗଲେ ଗୋଟେ ଦିନ କରିବାକୁ ପଡ଼ିବ। କ'ଣ କରିବା, କରିବାକୁ ପଡ଼ିବ। ଆଉ ଏବେ ଆମେ ଖାଇବା, ତ ଖାଇସାରିଲା ପରେ ପୁଣି ଦେଖାହେବ। ସାଙ୍ଗମାନେ, ଏବେ ଆମର ସରିଗଲା ଜଳଖିଆ, ସରିଗଲା ସକାଳର। ତ ଏବେ ଆମେ ଯିବା ଡ୍ରେସ୍ ସଫା କରିବା। ଡ୍ରେସ୍ ସଫା କରି, ଡ୍ରେସ୍ ଫ୍ରେସ୍ ସଫାସଫି ଭାରି କଷ୍ଟ, ରୋଷେଇ ବାସ କଷ୍ଟ। ଯେଉଁମାନେ ରହୁଥିବେ, ବାହାରେ ରହୁଥିବେ, ସେମାନେ ଜାଣିଥିବେ ଯେ କେତେ କଷ୍ଟ ରୋଷେଇ କରିବା, ଡ୍ରେସ୍ ସଫା କରିବା, ନିଜ କାମ ନିଜେ କରିବା ପାଇଁ। ଆଉ ଛାଡ଼, କରିବାକୁ ତ ପଡ଼ିବ। ଆଉ ଚାଲ ଏବେ ଯିବା। ଦେଖନ୍ତୁ, ଏ ସବୁ ଡ୍ରେସ୍ ମୁଁ ସବୁ ସଫା କରିନି ଏକା ଦିନ, କାହିଁକି କହିଲ କଷ୍ଟ ଲାଗିବ ସଫା କରିବା ପାଇଁ। ସେଥିପାଇଁ ଦିନକୁ ଦୁଇ ତିନିଟା ସଫା କରିବି। ମାନେ ଆଜି ଚାରିଟା ସଫା ହେବ। ବେଶୀ ସଫା କଲେ ମୁଣ୍ଡ ଖରାପ ହେଇଯିବ, ସଫାସଫି ସୁଖାସୁଖି କରିବାକୁ ମୋତେ କଷ୍ଟ। ତ ସେଥିପାଇଁ ସେତିକି ସଫା ହେଇଥାଉ, ପୁଣି ଆଉ ଥରେ କାଲି କି ରାତି ସଫା କରିବାକୁ। ଦେଖ, ଏଠି ଡ୍ରେସ୍ ସଫା, ଏଠି ରୋଷେଇ ହେଉଛି ହେଲା। ଏଠି ପାଇଁ ଭାତ ବସିଛି, ଏଠି ମୋର ଭାତ ବସେଇଛି, ତାପରେ ଡାଲି ଫାଲି ହେବ ଆଉ ଡାଲମା ହେବ ଆଜି। ଡାଲମା, ଭାତ, ଡାଲମା ଆଉ କାକର ସନ୍ତୁଳା କରିବା ଟିକେ। ଆଉ ସର୍ଫ ଗୁଣ୍ଡ, ଏଠି ସର୍ଫ ଗୁଣ୍ଡ ସଫା ହେବ। ଆଉ ଏଠି ପାଣି ଆଣି ସଫା କରିବା। ଏଇଠି ଏଇଟା ଆମର ବାଥରୁମ୍, ଏଇଟା ସବୁ ଅଛି ଏଠି। ଏଠି ପାଣି ଆଣି ସଫା କରିବା। ତ ରଖୁଛି। ଦେଖନ୍ତୁ, ଭାତ ସେଠି ଗଳା ହେଇଥାଉଛି, କୋଉଠି ଥାଉଛି, ଏଇଠି ଗଳା ହେଇଥିବା ଭାତ। ଆଉ ଏବେ ଡାଲମା ବସିବ। ଦେଖ, ପାଣି ବହିଛି। ଡାଲମା ବସିବା ପରେ ଆମେ ଟିକେ କଟାକଟି କରିଦେବା ଟିକେ, ଯାହା ସବୁ ବାଇଗଣ ଫାଇଗଣ, ପୋଟଳ ଆଉ ଗାଜର ସବୁ କଟାକଟି ହେଇଯିବ। ତ ଚାଲନ୍ତୁ, ଏଇ ସବୁ ପରିବା ଆମର ଡାଲମା ପାଇଁ କଟା ହେବ। ଝୁଡ଼ୁଙ୍ଗ, କଖାରୁ, ଟମାଟୋ, ବାଇଗଣ, ଗାଜର ତ କଟା ହେବ। ତ କାଙ୍କଡ଼ ନଥିଲା, ଆଣିପାରିଲିନି, ଏଇଠି କଟା ଡାଲମା ହେବ। ଆଉ ତ ଚାଲନ୍ତୁ ଏବେ କଟା ଷ୍ଟାର୍ଟ କରିବା। କାହାକୁ ରୋଷେଇ କରିବା ଭଲ ଲାଗେ ଆଉ କାହାକୁ ରୋଷେଇ କରିବା ଭଲ ଲାଗେନି, କମେଣ୍ଟ କରି। ଚାଲିଛି ଅଧିକ ଲଙ୍କା ହେଲା ଆଉ ଅଧିକା ହେଇଯିବ ପୋଟଳ। ତାପରେ ଗାଜର କଟା ହେବ। ଗାଜର ଚୋପା ଛଡ଼ିଆ ହେବ। ଦେଖ, ଚୋପା ଛଡ଼େଇ ଗାଜର କାଟିଲା, ଚୋପା ଛଡ଼ିଲେ ମାଟି ଛଡ଼ିଲା ଏସବୁ ଗାଜରରେ ସେଟା ଆଉ ବେଶୀ ଭଳିବାକୁ ପଡ଼ିବନି। ଗାଜର କଟା ହେଲା। ହେଇଗଲା। ଆଉ କଟା ଗୋଟେ ହେଇଗଲା। କଖାରୁ କଟା ହେବ।
ଏ ଆମେ କେତେ ଜଣ ଗଲେ? ଆମେ ତିନି ଜଣ ଖାଇବୁ। ଏ ଗୋଟେ କ'ଣ ଏଇଠି ତରକାରୀ ଯଥେଷ୍ଟ। ତିନି ଜଣ ଗୋଟେ ତରକାରୀ ହେବନି, କାହିଁକି ବଳିବ। ଏବେ ଆମର କଟାକଟି ସରିଲା। ଦେଖନ୍ତୁ, ସବୁ କଟାକଟି ହେଲା। ଖାଲି ପୋଟଳ ଆଉ ପୋଟଳ କାଟି ଦେଇଛି। ଆମର ଟମାଟୋ ଆଉ ବାଇଗଣ ଛାଡ଼ିକି ଆଉ ସବୁ କାଟିଦେଲି, ପଛରେ ପଛରେ। ତ ଏବେ ଧୁଆ ନେବା। ଦେଖ, ଏଇଠି ଧୁଆ ହେବ, ହେଲା, ଏଇଠି ଧୁଆ ହେବ। ଧୁଆ ହେଇଗଲା, ଧୋଇକିରି ପକେଇବା ହେବ ଡାଲମା ପାଇଁ। ମାନେ ମୁଁ ଭିଡ଼ିଓ କରୁଛି ତ ଆପଣମାନେ ଯିଏ ଭିଡ଼ିଓ ଦେଖୁଥିବେ, ଆପଣ ସପୋର୍ଟ କରନ୍ତୁ ଟିକେ, ମୋତେ ଟିକେ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସବୁବେଳେ ଭିଡ଼ିଓ କରିବି, ତ ଟିକେ ସପୋର୍ଟ କଲେ ଭଲ ଲାଗିବ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଟିକେ। ଦେଖ, ଡାଲମା ବସିଲା ଏଇଠି ହେଲା। ଏ ଗ୍ୟାସ୍ଟା ଜୋର ଦିଆଗଲା। ତା କଭରଟା ଘୋଡ଼େଇ ଦେବା। ଏଟା ଧୁଆ ହେଇନି, ଧୋନି ଆଣେ ବସିକି ତାକୁ ଟିକେ ଦିଆ। ତା ଘୋଡ଼ଣୀଟା ଘୋଡ଼େଇ ହେଇଗଲା, କାହିଁକିନା ଶୀଘ୍ର ସିଝିବ। ଗ୍ୟାସ୍ ବେଶୀ ଖର୍ଚ୍ଚ ହେବନି, ଶୀଘ୍ର ସିଝିବ। ବାମ୍ଫ ରହିବ ତା ଭିତରେ, ସବୁ ସିଝେଇ ଦେବ, ହେଲା। ଆଉ ଏଠି ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ମଡ଼ିଆ ଯାଇଛି, ଏଠି ମଡ଼ିଆ ହେଇଛି। ଆଉ କିଛି ସମୟ ପରେ ରୋଷେଇ କରିକି ଦେଇକି ଆସିଲା ପରେ ତାପରେ ଆମେ ତ ସଫାସଫି କରିବା। ଆଉ ହଉ, ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ଡାଲି ଧୋଇବା ପାଇଁ। ଦେଖ, ଏତେ ଡାଲି ପଡ଼ିବ। ଦେଖ, ସବୁ ପରିବା ପଡ଼ିଯାଉଛି। ପରିବା ସିଝିବା ପରେ ହେଇଗଲେ, ଘୋଡ଼େଇ ସିଝିଲା ପରେ ହେଇଗଲେ, ତାପରେ ଏବେ ଡାଲି ଧୋଇକି ଆଣିବା, ଡାଲି ପକାଇବା। ଡାଲି ଧୁଆ ହେଇକି ଆଇଲା। ଏବେ ଡାଲି ପଡ଼ିଲା, ବାହାର ପଡ଼ିଗଲା। ଲୁଣଟା ପଡ଼ିଲେ ଟିକେ ଡାଲିଟା ସିଝିବ, ସବୁ ପରିବା ଶୀଘ୍ର ସିଝିଯିବ, ହେଲା। ତ ଲୁଣଟା ପଡ଼ିଲା ପଡ଼ିଲା, ତାପରେ ହଳଦୀ ପଡ଼ିବ। ହଳଦୀ ପଡ଼ିଲା। ତ ଏବେ ଚାଲନ୍ତୁ ଯିବା, ଡାଲି ହେଇସାରିଲା ପରେ ପୁଣି ଦେଖିବା, ଆସିକି ଦେଖିବା କେତେ ସମୟ ହେଲା ନା ନାହିଁ। ସାଙ୍ଗମାନେ, ଭିଡ଼ିଓଟା ଦେଖନ୍ତୁ ତ ଭଲ ଲାଗିବ ତ ଲାଇକ୍ କରିବେ ଟିକେ, ସବସ୍କ୍ରାଇବ୍ କରିବେ। ସେମିତି ଦେଖନ୍ତୁ ଭିଡ଼ିଓ। ମାନେ ଦେଖନ୍ତୁ, ଏବେ ବାଇଗଣରେ କଟା ହେଇ, ବାଇଗଣ ଟମାଟୋ କଟା ହେଇ ଡାଲମାରେ ପଡ଼ିଗଲା। ତାପରେ ସିଝେଇ ଦିଅ। ସିଝି ଡାଲମା ପ୍ରାୟ ଆମର ହେଇଗଲେ, 80% ଡାଲମା ହେଇଗଲେ। ବାଇଗଣ ଆଉ ଟମାଟୋଟା ଟିକେ ସିଝିଲା ପରେ ଏବେ ଡାଲମା ଆମର ଛୁଙ୍କ ମରା ହେବ କଡ଼ାଇକିରି। ଦେଖନ୍ତୁ, ଏବେ ଆମର ଡାଲି ପ୍ରାୟ ହେଇଗଲାଣି। ତ ଆଉ କିଛି ସମୟ ପରେ ଡାଲିଟା କାଢ଼ିଦେବା, ତ ଛୁଙ୍କ ମରା ହେବ। ବାଇଗଣ ହେଇଯାଇଛି, ଟମାଟୋ ବି ହେଇଯାଇଛି, ସବୁ ହେଇଗଲାଣି, ଖାଲି ଛୁଙ୍କ ମରା ହେବଟା। ଏବେ ଆମର କାକୁଡ଼ି କଟା ହେଉଛି, କାକୁଡ଼ି ସାଲାଡ଼ ହେବ। ଭାତ, ଡାଲମା ଆଉ କାକୁଡ଼ି ସାଲାଡ଼ ହେବ। କାକୁଡ଼ିଟାକୁ ଟିକେ ଚୁନ ଚୁନ କାଟିକି ପୁରା ଗୋଲେଇ କଟା, ତାପରେ ସିଧା କଟା ହେଲେ ତାର ବଢ଼ିଆ ଲାଗିବ। ଏଇଟା ଭେଜିଯିବ ଟିକେ। ତ ଚାଲିଛି କଟା ଆମର। ଆଉ ବା କାକୁଡ଼ି ଫାକୁଡ଼ି କଟାକଟି ହେଇ ପୁରା ଲେମ୍ବୁ ଚୋପା ଲଙ୍କା ଚକଟା ହେଲା, ଖାଲି କାକୁଡ଼ି ରେଡ଼ି, ସବୁ ରେଡ଼ି ହେଇଗଲା, ଖାଲି ଯିବ ଖାଇବା ପାଇଁ। ଓକେ, ରଖୁଛି, ଦେଇକି ଗଲେ କଥା ହେବ। ଓକେ, ସାଙ୍ଗମାନେ, ସବୁ ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ଖାଇବା ପାଇଁ ନେଇକି ତାଙ୍କୁ ଦେଇ ଆସି ଦେଇ ନେଇଗଲେ କଥା ହେବା। ଆଉ ବହୁତ ଗରମ ଲାଗୁଛି, ତ ଏବେ ଅଛି ନେଇକି ଆଉ ଯିବି। ଝାଡ଼ା ହେଇକି ମୁଁ ଆସିଲେ କଥା ହେବା। ସେମାନେ ଖାଇ ପିଇ ଶୋଇ ଉଠିଲି, ଏବେ ହେଇଗଲା 5:30 ହେଇଗଲା। ତ ଆଜି ଆଉ କୁଆଡ଼େ ଯାଇପାରିଲିନି। ତ ଏବେ ଛାତ ଉପରେ ଚାଲିଛି, ଛାତ ଉପରେ ଦେଖିବା କେମିତି ଭିଉ।
ଦେଖ, ଏଇଟା ହେଲା ଛାତ ଉପରୁ ସିଡ଼ି। ଏବେ ମୁଁ ଯାଉ ଛାତ ଉପରୁ। ଡ୍ରେସ୍ ସଫା କରିଥିଲି ଆଉ ଟାଙ୍କି ବି ସଫା କରିଥିଲି, ଫୋନ୍ ନେଇପାରିଲିନି, ସଫା କରିଥିଲି। ଏଠି ହେଲା ଡ୍ରେସ୍ ଶୁଖିଛି, ମୋ ଡ୍ରେସ୍ ଶୁଖିଛି। ଏ ଟାଙ୍କି ଦେଖନ୍ତୁ, ଟାଙ୍କିରେ ସବୁ ଅଳିଆ ମଳିଆ ଶିଉଳି ହେଇଥିଲା, ସବୁ ଟାଙ୍କି ସବୁ ସଫା କଲି ଟାଙ୍କିଟା। ଦେଖ, ଚାରିପଟ ସବୁ ବିଲ, ଏପଟ ହେଲା ଆକାଶୀ ଗଛ, ଆଉ ପଛପଟେ ହେଲା ଆମ ଘର, ସବୁ ଲୋକଙ୍କ ଘର। ତ ଚାରିପଟେ ବୁଲୁଛନ୍ତି, କିନ୍ତୁ ଭଲ ଲାଗୁଛି, ପ୍ରାକୃତିକ ପରିବେଶ ଲାଗୁଛି। ତ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ ଟିକେ। ତ ଏବେ ବର୍ଷା ଉଠିଲାଣି, ଚାଲ ଡ୍ରେସ୍ ସବୁ ନେଇକି ଯାଉଛି ମୁଁ। ଡ୍ରେସ୍ ସବୁ ଶୁଖିଯାଇଛି, ତ ଚାଲ ଯିବା ଏବେ ଡ୍ରେସ୍ ତୋଳିକି ନେଇକି ଯିବା, ପ୍ୟାଣ୍ଟ ସାର୍ଟ ସବୁ ନେଇକି ଯିବାକୁ ପଡ଼ିବ। ବର୍ଷାରେ ଓଦା ହେଇଗଲା। ଆଜି ବେଳା ଭଲ, ଆଜି ଭଲ ପାଗ ଦେଇଥିଲା, ସେଥିପାଇଁ ସଫାସଫି କରିଦେଲି ଟିକେ। ସବୁ ଯାଉଛି। ତ ସେମାନେ ଭିଡ଼ିଓଟା ଯଦି ଭଲ ଲାଗିଥିବ ଯଦି ଆପଣଙ୍କୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରନ୍ତୁ ମୋତେ ଟିକେ, ମୁଁ ଟିକେ ଆଗକୁ କେମିତି ବଢ଼େ। ତ ଟିକେ ଆପଣ ଯିଏ ବି ଦେଖନ୍ତୁ ଭିଡ଼ିଓ, ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ହଉ, ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।